ମାଡ଼ି ଆସୁଛି ବାତ୍ୟା, 12 ଘଣ୍ଟାରେ ନେଇପାରେ ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ। ପାଣିପାଗ ବିଭାଗର ପୂର୍ବାନୁମାନ, 26 ମଧ୍ୟାହ୍ନ ସୁଦ୍ଧା ଲ୍ୟାଣ୍ଡଫଲ୍। ବାଲେଶ୍ୱର ପାଖାପାଖି ଅଞ୍ଚଳରେ ସ୍ଥଳଭାଗ ଛୁଇଁବା ଆଶଙ୍କା। ଆଇଏମ୍ଡି ଡିଜି କହିଲେ, ସମୁଦ୍ରରେ ଉଠିପାରେ 4 ମିଟର ଉଚ୍ଚର ଜୁଆର। ବାଲେଶ୍ୱର, ଭଦ୍ରକକୁ ଅଧିକ ବିପଦ। ବାତ୍ୟା ପୂର୍ବରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଛି। ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ। ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବର୍ଷା ସାଙ୍ଗକୁ ପବନ। ଭଦ୍ରକ, ଜଗତସିଂହପୁର, କଟକ, ପୁରୀରେ ବି ବିକ୍ଷିପ୍ତ ବର୍ଷା। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ବୋଧନ। କହିଲେ, ବାତ୍ୟା ଓ କରୋନାର ଡବଲ ଚ୍ୟାଲେଞ୍ଜ ପାଇଁ ସରକାର ପ୍ରସ୍ତୁତ। ବାତ୍ୟା ଆଶ୍ରୟସ୍ଥଳୀ ଓ ପକ୍କା ଘର ଭଳି ନିରାପଦ ସ୍ଥାନକୁ ଯିବାକୁ ଲୋକଙ୍କୁ ପରାମର୍ଶ। କୋଭିଡ ଗାଇଡଲାଇନ ପାଳନ କରିବାକୁ ଅନୁରୋଧ। ବାତ୍ୟାଞ୍ଚଳକୁ ଗଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍। ବାଲେଶ୍ୱର ଓ ଭଦ୍ରକରେ ଆଇନ ଶୃଙ୍ଖଳା ଏଡିଜି ଯଶବନ୍ତ ଜେଠୱାଙ୍କ ସ୍ଥିତି ସମୀକ୍ଷା। କହିଲେ, ଜିଲ୍ଲାର 140ଟି ଗାଁ ସମ୍ବେଦନଶୀଳ। ପ୍ରାୟ 1.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ଯୋଜନା। ଜଗତସିଂହପୁରରେ ଜୋରଦାର ପ୍ରସ୍ତୁତି। ଶିଶୁଙ୍କ ପାଇଁ ଖୁବ୍ ଶୀଘ୍ର ଆସିବ ଟିକା। କୋଭାକ୍ସିନ୍ ଟିକା ପ୍ରସ୍ତୁତ କରିବ ଭାରତ ବାୟୋଟେକ୍ କମ୍ପାନୀ। କର୍ତ୍ତୃପକ୍ଷଙ୍କ ସୂଚନା, ଜୁନ୍ ମାସରୁ ଆରମ୍ଭ ହୋଇପାରେ ଟିକା ଉତ୍ପାଦନ। ଏଥିପାଇଁ ତୃତୀୟ ତ୍ରୟ ମାସରେ ମିଳିବ ଲାଇସେନ୍ସ। ଦେଶରେ 3 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଗଲା 4454 ଜଣଙ୍କ ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 3,03,720କୁ ଛୁଇଁଲା। ଦିନକରେ 2,22,000 ନୂଆ ଆକ୍ରାନ୍ତ ଚିହ୍ନଟ।